ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଗତକାଲି ସନ୍ଧ୍ୟାରେ ରେଡ୍ କରିଥିଲା ଭିଜିଲାନ୍ସ। ସରକାରୀ ଗାଡ଼ିରୁ ଜବତ ହୋଇଥିଲା 5 ଲକ୍ଷ ଟଙ୍କା। ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଅକ୍ଷମିତା। ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। 11 ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଜବତ। ସୁଟକେସ୍ରୁ ମିଳିଲା ବିଡ଼ା ବିଡ଼ା ଜମି ପଟ୍ଟା। ଏକା ସଙ୍ଗେ 7ଟି ସ୍ଥାନରେ ଚାଲିଛି ରେଡ୍। ୱାୟନାଡ ଭୂସ୍ଖଳନରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଗଲାଣି 316 ଜଣଙ୍କର ଜୀବନ। ଏବେ ବି 240ରୁ ଅଧିକ ନିଖୋଜ। ଅନେକ ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା। ଖୁବ୍ ଶୀଘ୍ର ଓଡ଼ିଶା ଫେରିବ ମୃତ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତଦେହ। ଏବେ ବି ନିଖୋଜ ସ୍ୱାଧୀନ ପଣ୍ଡା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସରର ରୂପ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବେ ହୀରାକୁଦରୁ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। 5000 ଟଙ୍କାରେ ପୁଅକୁ ବିକିଦେଲା ବାପା। କଟକ ଜିଲ୍ଲା ନିଆଳିରୁ ଆସିଲା ସାଂଘାତିକ ଅଭିଯୋଗ। 2.5 ବର୍ଷର ପୁଅକୁ ବିକିଥିବା ବାପା ସୁକାନ୍ତ ସିଂର ସ୍ୱୀକାର। ନିଜ ମାର ଶୁଦ୍ଧିକ୍ରିୟାରେ ଲଗାଇଛି ପୁଅ ବିକ୍ରି ଟଙ୍କା। ଏଯାଏଁ ଥାନାରେ ହୋଇନି ଅଭିଯୋଗ। ନିଟ୍ ୟୁଜି ପେପର ଲିକ୍ ମାମଲା ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ। ଏଯାଏଁ 40 ଜଣ ଗିରଫ। 58ଟି ସ୍ଥାନରେ ଯାଞ୍ଚ କରିଥିଲା ସିବିଆଇ। 6ଟି ମାମଲା ରୁଜୁ। ଗତ 23 ତାରିଖରେ ପୁନଃ ପରୀକ୍ଷା କରିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ସୁନ୍ଦରଗଡ଼ରେ ଗୋଠଚଢ଼ା ଦନ୍ତାର ଉତ୍ପାତ। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ରଚୁଛି ଆତଙ୍କ। ଗାଁରେ ପଶି କରୁଛି ଭଙ୍ଗାରୁଜା, ଭାଙ୍ଗୁଛି ଘର, ଖାଇଯାଉଛି ଧାନ ଚାଉଳ। ଲୋକେ ଆତଙ୍କିତ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ଘଉଡ଼ାଇବାକୁ ଉଦ୍ୟମ ଜାରି। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନ 2:30ରେ ମ୍ୟାଚ୍। ବିରାଟ, ରାହୁଲ, ଶ୍ରେୟସ, କୁଲଦୀପଙ୍କ ଭଳି ଅନୁଭବୀ ଖେଳାଳି ସାମିଲ। ସ୍ପିନରଙ୍କୁ ସୁହାଇବ ପିଚ୍। ଟି20 କ୍ଲିନ୍ ସୁଇପ୍ ପରେ ଦୃଢ଼ ଅଛି ଭାରତର ମନୋବଳ।